ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣିମା ଆମ କୃଷି ପ୍ରଧାନ ଦେଶରେ ଏବଂ ଆମ ପରିବାରରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏହି ଦିନ ପ୍ରଭୁ ବଳଭଦ୍ରଙ୍କର ଜନ୍ମ, ଶ୍ରାବଣ ମାସ ବ୍ରତର ଶେଷ ଦିନ ଏବଂ ରାକ୍ଷୀ ପୂର୍ଣିମା ବା ରକ୍ଷାବନ୍ଧନ ପର୍ବ ପାଳନ କରାଯାଇଥାଏ। ଏହି ଦିନ କୃଷକମାନେ ବଳଦମାନଙ୍କୁ ବା ନିଜର ଗୋ ପଶୁ ସମ୍ପଦମାନଙ୍କୁ ରାକ୍ଷୀ ବାନ୍ଧି ପୂଜା କରିଥାନ୍ତି। ଭଉଣୀମାନେ ଭାଇଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ଏହି ବର୍ଷ ରକ୍ଷାବନ୍ଧନର ସମୟରେ ବହୁତ ଜଟିଳତା ରହୁଥିବାରୁ ସମୟକୁ ଠିକ୍ ଭାବରେ ଜାଣିସାରି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣିମା ପର୍ବକୁ ପାଳନ କରିବା ଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। ଅଶୁଭ ସମୟରେ ରକ୍ଷାବନ୍ଧନ କରିବା ବହୁତ କ୍ଷତିକାରକ ହୋଇଥାଏ। ରକ୍ଷାବନ୍ଧନ କେବେ ପାଳନ କରିବା, କେଉଁ ସମୟରେ କରିବା ଏବଂ କେମିତି କରିବା, ଆଜି ସେସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଅଗଷ୍ଟ 30 ତାରିଖ ଦିନ ଚତୁର୍ଦ୍ଦଶୀ ତିଥି ଦିନ 10ଟା 59 ପର୍ଯ୍ୟନ୍ତ ରହିବ। ଦିନ 11ଟାରୁ ପୂର୍ଣ୍ଣିମା ତିଥି ଆରମ୍ଭ ହୋଇ 31 ଅଗଷ୍ଟ ସକାଳ 7ଟା 5 ମିନିଟ୍ ଯାଏ ରହିବ। ଏହି ସମୟ ବା ପୂର୍ଣ୍ଣିମା ସମୟରେ ରକ୍ଷାବନ୍ଧନ ପର୍ବ ପାଳନ କରିବା କଥା। କିନ୍ତୁ ଏହି ବର୍ଷ ଭଦ୍ରାକାଳ ପୂର୍ଣ୍ଣିମା ସମୟରେ ରହୁଥିବାରୁ ଏହି ଭଦ୍ରାକାଳ ରହୁଥିବା ସମୟରେ ରକ୍ଷାବନ୍ଧନ ବହୁତ କ୍ଷତିକାରକ ହୋଇଥାଏ। ଭଦ୍ରା ହେଉଛନ୍ତି ଶନି ମହାଗ୍ରହଙ୍କର ଭଉଣୀ ଏବଂ ସୂର୍ଯ୍ୟଙ୍କର ଝିଅ। ତାଙ୍କର ଜନ୍ମ ହୋଇଥିଲା ରାକ୍ଷସ ଏବଂ ଆସୁରିକ ଶକ୍ତିମାନଙ୍କର ନାଶ ହେବା ପାଇଁ। ସେଥିପାଇଁ ଭଦ୍ରା ତିଥି ସମୟରେ କୌଣସି ଶୁଭ କର୍ମ କରାଯାଇନଥାଏ। ଏହି ସମୟରେ କରାଯାଉଥିବା କର୍ମ ଦ୍ୱାରା ବହୁତ କ୍ଷତି ହୋଇଥାଏ। ପୌରାଣିକ କଥାରେ ଅଛି, ରାବଣର ଭଉଣୀ ଏହି ଭଦ୍ରା କାଳରେ ରାକ୍ଷୀ ବାନ୍ଧିଥିବାରୁ ରାବଣର ମୃତ୍ୟୁ ହୋଇଥିଲା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ର ମହାଗ୍ରହ କର୍କଟ ରାଶି, ସିଂହ ରାଶି, କୁମ୍ଭ ରାଶି ଏବଂ ମୀନ ରାଶିରେ ରହୁଥିଲା ବେଳେ ଏହି ଭଦ୍ରାକାଳ ହୋଇଥାଏ। 30 ଅଗଷ୍ଟ ଦିନ ପୂର୍ଣ୍ଣମୀ 11ଟାରୁ ଆରମ୍ଭ ହେବ। ଏହି ସମୟରୁ ଭଦ୍ରାକାଳ ମଧ୍ୟ ଆରମ୍ଭ ହୋଇ ରାତ୍ରି 9ଟା 1 ମିନିଟ୍ ଯାଏ ରହିବାକୁ ଯାଉଥିବାରୁ 30 ତାରିଖରେ ଏହି ପର୍ବ ପାଳନ କରିବାକୁ ଚାହୁଁଥିଲେ ରାତି 9ଟା 1 ମିନିଟ୍ ପରେ ଏହା ଆମେମାନେ କରିପାରିବା। ଏହା 30 ତାରିଖରେ ରାତିରେ ନ କରିପାରିଲେ 31 ତାରିଖ ସକାଳ 7ଟା 5 ମିନିଟ୍ ମଧ୍ୟରେ ଏହି ପର୍ବକୁ ଆମେମାନେ ପାଳନ କରିପାରିବା। ଦିନ ସମୟରେ ଏହାକୁ ପାଳନ କରିବା ବହୁତ ଶୁଭଫଳଦାୟୀ ହୋଇଥାଏ। ସେଥିପାଇଁ 31 ତାରିଖ ଦିନ ସକାଳ 7ଟା 5 ମିନିଟ୍ ମଧ୍ୟରେ ଏହି ପର୍ବକୁ ସମାପନ କରିବା ଆବଶ୍ୟକ। ଏହା କେବଳ ଗୋପଶୁ ଏବଂ ଭାଇ ଭଉଣୀଙ୍କର ପର୍ବ ନୁହେଁ। ଆମେମାନେ ଯାହାର ଶରଣ ନେଇ ନିଜକୁ ରକ୍ଷା କରିବା ପାଇଁ ଚିନ୍ତା କରିବା, ତାଙ୍କ ସହିତ ଏହି ପର୍ବକୁ ପାଳନ କରିବା। ପ୍ରତ୍ୟେକଟି କ୍ଷେତ୍ରରେ ଈଶ୍ୱର ବା ଭଗବାନଙ୍କର କୃପା, ଅଭୟ ହସ୍ତ ଆମର ଆବଶ୍ୟକ। ସେଥିପାଇଁ 31 ତାରିଖ ଦିନ ନିତ୍ୟକର୍ମ ସାରି ପ୍ରଥମେ ଗୃହରେ ଥିବା ଠାକୁରଙ୍କୁ ସ୍ନାନ କରାଇ ପଞ୍ଚ ଉପଚାର ପୂଜା ଯଥା ପୁଷ୍ପ, ଚନ୍ଦନ, ଧୂପ, ଦୀପ ଏବଂ ନୈବେଦ୍ୟ ବା ଭୋଗ ଦେଇସାରି ପ୍ରତ୍ୟେକ ଦେବାଦେବୀଙ୍କ ଫଟୋରେ ରାକ୍ଷୀ କିମ୍ବା ହାତରେ ବନ୍ଧାଯାଉଥିବା ରକ୍ଷାସୂତ୍ରକୁ ଦେଇ ଆମମାନଙ୍କୁ ରକ୍ଷା କରନ୍ତୁ ବୋଲି କହି ପ୍ରଣାମ କରିବା। ଏହି ଦିନ ବଳଭଦ୍ରଙ୍କର ଜନ୍ମ ହେଉଥିବାରୁ ବଳଭଦ୍ର ମହାପ୍ରଭୁଙ୍କର ପୂଜା ଗୃହରେ ଫଟୋଚିତ୍ର ଥିଲେ କରିବା କିମ୍ବା ମାନସିକ ଭାବରେ ବଳଭଦ୍ର ମହାପ୍ରଭୁଙ୍କୁ ପ୍ରଣାମ କରି ରକ୍ଷାସୂତ୍ର ତାଙ୍କୁ ପ୍ରଦାନ କରିବା। ଏହାପରେ ଗାଈ ବଳଦଙ୍କର ପୂଜା କରି ସାରି ରକ୍ଷାସୂତ୍ର ସେମାନଙ୍କୁ ବାନ୍ଧିବା ପରେ ପରିବାରରେ ଭଉଣୀମାନେ ଭାଇମାନଙ୍କ ହାତରେ ଏହାକୁ ବାନ୍ଧିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଏ ସମସ୍ତ କର୍ମ ସକାଳ 7ଟା 5 ମିନିଟ୍ ମଧ୍ୟରେ ଶେଷ ହେବା ଆବଶ୍ୟକ, କାରଣ ଏହାପରେ ପ୍ରତିପଦା ତିଥିର ଆରମ୍ଭ ହୋଇଯିବ। ଏହି ଦିନ ମନ୍ଦିରକୁ ଯାଇ ବ୍ରାହ୍ମଣଙ୍କ ଦ୍ୱାରା ନିଜ ହାତରେ ରକ୍ଷାସୂତ୍ର ବାନ୍ଧିବା ଦ୍ୱାରା ମଧ୍ୟ ବହୁତ ଅଶୁଭ ଫଳରୁ ରକ୍ଷା ମିଳିଥାଏ। ଯଦି ସେ ସୁବିଧା ହେଉନାହିଁ, ତାହେଲେ ପରିବାରର କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଅନ୍ୟମାନଙ୍କ ହାତରେ ଏହି ରକ୍ଷାସୂତ୍ରକୁ ବାନ୍ଧିବା ଦ୍ୱାରା ମଧ୍ୟ ପରିବାରର ସମସ୍ତ ସଦସ୍ୟ ଆସୁଥିବା ଅଶୁଭ ଫଳରୁ ନିଜକୁ ରକ୍ଷା କରିପାରିବେ। ଏହି ରକ୍ଷାସୂତ୍ରକୁ ବାନ୍ଧୁଥିବା ସମୟରେ ଏହି ମନ୍ତ୍ରଟି ଉଚ୍ଚାରଣ କରି ବାନ୍ଧିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ମନ୍ତ୍ରଟି ହେଲା, ଯେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ରୋ ମହାସୁରಂ ତେନ ତ୍ୱାମପି ବଧ୍ୱାମି ରକ୍ଷ ମା ଚରମାଚଳ। ସାତ୍ୱିକ ଆହାର ଗ୍ରହଣ କରନ୍ତୁ, ମନରେ ପବିତ୍ରତା ରଖନ୍ତୁ, ଅନ୍ୟର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ, ପ୍ରଭୁ ବଳଭଦ୍ରଙ୍କର ସ୍ତୁତି କରନ୍ତୁ। ନମସ୍ତେ ତୁ ହଳାଗ୍ରାୟ, ନମସ୍ତେ ମୁସଳାୟୁଧ, ନମସ୍ତେ ରେବତୀକାନ୍ତ, ନମସ୍ତେ ଭକ୍ତବତ୍ସଳ, ନମସ୍ତେ ବଳିନା ଶ୍ରେଷ୍ଠ, ନମସ୍ତେ ଧରଣୀଧର, ପ୍ରଳମ୍ବାରେ ନମସ୍ତେ ତୁ ପାହି ମାଂ କୃଷ୍ଣ ପୂର୍ବଜ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଠିକ୍ ସମୟରେ ଏହି ପର୍ବ ପାଳନ କରି ଶୁଭଫଳ ପାଇବେ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।